ଶିଆଳକୁ ଜର। ଗୋଟିଏ ଜଙ୍ଗଲରେ ଗୋଟିଏ ଶିଆଳ ଆଉ ଗୋଟିଏ ଶିଆଳିଟେ ରହୁଥିଲା। ତାଙ୍କର ଗୋଟେ ପୁଅ ଶିଆଳଟେ ଥିଲା। ସେ ବହୁତ ଦୁଷ୍ଟ ହଉଥିଲା। ସେଥିଲାଗି ବାପା ଶିଆଳ ଆଉ ମା ଶିଆଳ ତାଙ୍କ ପୁଅର ଭଲ ଭାବରେ ଧ୍ୟାନ ରଖୁଥିଲେ। ଗୋଟିଏ ଦିନ ମା ଶିଆଳ ଆଉ ବାପା ଶିଆଳ ଜଙ୍ଗଲକୁ ଶିକାର କରିବାକୁ ବାହାରନ୍ତି।
ବୁଝିଲୁ ଗୋଲୁ, ତୁ ଘର ଭିତରେ ହିଁ ଥିବୁ, ଜମା ବାହାରକୁ ଯିବୁ ନାହିଁ। ତୋ ବାପାର ମୋର ଜଙ୍ଗଲକୁ ଶିକାର କରିବାକୁ ଯାଉଛୁ।
ହଁ ମା, ତମେ ଚିନ୍ତା କରନି, ବାପାର ତମର ଜଙ୍ଗଲକୁ ଯାଅ। ମୁଁ ଜମା ଦୁଷ୍ଟ ହେବି ନାହିଁ, ମୁଁ ଘର ଭିତରେ ରହିବି।
ଏହାପରେ ମା ଶିଆଳ ଆଉ ବାପା ଶିଆଳ ଜଙ୍ଗଲକୁ ଶିକାର କରିବାକୁ ଚାଲିଯାଆନ୍ତି। ବାପା ମା ଗଲା ପରେ ଗୋଲୁ ଗୁମ୍ଫା ଭିତରେ ଖେଳିବାକୁ ଲାଗେ। ଏମିତି ଦେଖୁ ଦେଖୁ କିଛି ସମୟ ପରେ ଜଙ୍ଗଲରେ ହଠାତ୍ ବର୍ଷା ଆରମ୍ଭ ହେଇଗଲା। ଏତେ ସୁନ୍ଦର ବର୍ଷାକୁ ଦେଖି ଗୋଲୁ ଆଉ ସମ୍ଭାଳି ପାରିଲା ନାହିଁ। ତା ଗୋଡ଼ କଥା କହିଲା ବାହାରକୁ ଯିବା ପାଇଁ।
ବାପା ମା ତ ଜଙ୍ଗଲକୁ ଶିକାର କରିବାକୁ ଯାଇଛନ୍ତି, ସେ ଯାଏଁ ମୁଁ ଟିକେ ବାହାରକୁ ଯାଇ ବର୍ଷାରେ ଓଦା ହେଇକି ଆସୁଛି। ବର୍ଷାରେ ଓଦା ହେଲେ ବହୁତ ମଜା ଆସିବ। ବାପା ମା ଆସିବା ପୂର୍ବରୁ ମୁଁ ଗୁମ୍ଫା ଭିତରକୁ ଚାଲି ଆସିଥିବି।
ଏମିତି କହି ଗୋଲୁ ଶିଆଳଟିଏ ଗୁମ୍ଫା ବାହାରକୁ ଯାଏ ଆଉ ବର୍ଷାରେ ଭିଜିବାକୁ ଲାଗେ। ବର୍ଷାରେ ଭିଜିବାକୁ ତାକୁ ବହୁତ ଭଲ ଲାଗେ, ସେଥିଲାଗି ସେ ବର୍ଷାରେ ହିଁ ଭିଜୁଥାଏ। ଏମିତି ଭାବରେ କିଛି ସମୟ ବିତି ଯାଇଥିଲା, ହେଲେ ଗୋଲୁ ଶିଆଳଟେ ସେମିତି ବର୍ଷାରେ ଭିଜୁଥିଲା। କିଛି ସମୟ ପରେ ବାପା ଶିଆଳ ଆଉ ମା ଶିଆଳ ଶିକାର କରି ଗୁମ୍ଫା ପାଖକୁ ଫେରନ୍ତି। ଫେରିକି ଦେଖନ୍ତି ତ ତାଙ୍କ ପୁଅ ବର୍ଷାରେ ଭିଜୁଥାଏ। ଏମିତି ସବୁ ଦେଖି ମା ଶିଆଳ ବହୁତ ରାଗିଯାଏ।
ହେ ଖେଚଡ଼ା ଟୋକା, ତତେ ବା ମୁଁ କହିଥିଲି ଗୁମ୍ଫା ଭିତରେ ରହିବୁ, ତୁ ବାହାରକୁ ଆସି ବର୍ଷାରେ ଓଦା ହଉଛୁ କଣ ପାଇଁ? ଆରେ ଅଦିନିଆ ବର୍ଷାରେ ଓଦା ହେଲେ ଜର ହବ ପରା, ତୁ କଣ ଟିକେ ଜାଣିପାରୁନୁ? ଏତେ କହିଲା ପରେ ମଧ୍ୟ ତୁ ମୋ କଥା ଶୁଣୁନୁ। ଜଲ୍ଦି ଗୁମ୍ଫା ଭିତରକୁ ଚାଲେ, ନହେଲେ ପାଚଣ ଦେଖୁଛୁ ସେକି ଦେବି ଧରି।
ମାର ପାଟି ଶୁଣିକି ଗୋଲୁ ଶିଆଳଟେ ସଙ୍ଗେ ସଙ୍ଗେ ଗୁମ୍ଫା ଭିତରକୁ ଚାଲିଗଲା। ଏମିତି ଦେଖୁ ଦେଖୁ ରାତି ହୋଇଯାଇଥିଲା। ରାତି ହେବା ପରେ ସେମାନେ ଆଣିଥିବା ଶିକାରକୁ ଖାଆନ୍ତି। ଆଉ ସକାଳ ହେବା ପରେ ମା ଶିଆଳଟେ ଯେମିତି ତା ପୁଅକୁ ଡାକିବାକୁ ଯାଏ, ମା ଶିଆଳ ଦେଖେ ତ ତା ପୁଅ ଗୋଲୁକୁ ବହୁତ ଜ୍ୱର ହୋଇଯାଇଛି।
ହଇଟି ଗୋଲୁ ବାପା, କୁଆଡ଼େ ଗଲ ବା? ଜଲ୍ଦି ଆସ। ଏ ଟୋକାକୁ ମୁଁ କେତେ ଥର ମନା କରିଥିଲି କି ବାହାରକୁ ଯିବୁ ନାହିଁ, ଦେଖ ତ ବର୍ଷାରେ ଭିଜିବା କାରଣରୁ କେତେ ଜ୍ୱର ହେଇଗଲାଣି।
ଆରେ, ଟୋକାକୁ ଜ୍ୱର ହେଇଗଲାଣି? ନାଇଁ ନାଇଁ, ଔଷଧ ତ ଆଣିବାକୁ ପଡ଼ିବ, ନହେଲେ ଅଦିନିଆ ବର୍ଷା ଜ୍ୱର ଜମା ଛାଡ଼ିବନି।
ହଁ, ମୁଁ ତ ସେଇ କଥା କହୁଛି, ତମେ ଜଲ୍ଦି ଯାଅ, ପାରା ବୈଦ୍ୟଙ୍କ ପାଖକୁ ଯାଇ କିଛି ଔଷଧ ନେଇକି ଆସ।
ଏହାପରେ ବାପା ଶିଆଳ ପାରା ବୈଦ୍ୟଙ୍କ ପାଖକୁ ଯାଏ।
ପାରା ବୈଦ, ପାରା ବୈଦ, ମୋ ପୁଅ କାଲି ବର୍ଷାରେ ଭିଜିକି ତାକୁ ବହୁତ ଜ୍ୱର ହେଇଯାଇଛି, ତା ପାଇଁ କିଛି ଔଷଧ ଦିଅ ତ। ଆରେ ଶିଆଳ, ମୁଁ ଆଉ ଚିକିତ୍ସା କରୁନାହିଁ କାହାର। ମୁଁ ତ ବୁଢ଼ା ହେଇଗଲିଣି, ମତେ ଚିକିତ୍ସାର ଆବଶ୍ୟକ ହଉଛି, ଆଉ ମୁଁ ଅନ୍ୟମାନଙ୍କର ଚିକିତ୍ସା କ'ଣ କରିବି ଯେ? ତୁ ଗୋଟେ କାମ କରେ, ଯା ସେ ଟିକି ଚଢ଼େଇ ପାଖକୁ ଯା। ଟିକି ଚଢ଼େଇ ଏବେ ସମସ୍ତଙ୍କ ଚିକିତ୍ସା କରୁଛି। ତୁ ତାକୁ କହିଲେ ସିଏ ନିଶ୍ଚୟ ତତେ ଭଲ ଔଷଧ ଦବ।
ପାରା ବୈଦ୍ୟଙ୍କ ପାଖରୁ ଏମିତି କଥା ଶୁଣି ସଙ୍ଗେ ସଙ୍ଗେ ବାପା ଶିଆଳଟେ ଟିକି ବୈଦ୍ୟାଣୀ ପାଖକୁ ଯାଏ।
ଆଜ୍ଞା ଟିକି ବୈଦ୍ୟାଣୀ, ମତେ ସାହାଯ୍ୟ କରନ୍ତୁ। ପାରା ବୈଦ ଆପଣଙ୍କ ପାଖକୁ ମତେ ପଠେଇଲେ। ମୋ ପୁଅ କାଲି ବର୍ଷାରେ ଭିଜିବା କାରଣରୁ ତାକୁ ବହୁତ ମାତ୍ରାରେ ଜ୍ୱର ହୋଇଯାଇଛି। ଯଦି ଆପଣଙ୍କ ପାଖରେ କିଛି ଭଲ ଔଷଧ ଅଛି ତ ମତେ ଦିଅ, ମୋ ପୁଅକୁ ସେ ଔଷଧ ଖାଇବାକୁ ଦେବି।
ଆରେ ଶିଆଳ, ସେମିତି କଣ ମୁଁ ଔଷଧ ଦେଇପାରିବି ନା କଣ? ମତେ ପ୍ରଥମେ ତୋ ପୁଅକୁ ଦେଖିବାକୁ ପଡ଼ିବ, ଆଉ ତୋ ପୁଅକୁ ଦେଖିବା ପରେ ଯୋଉ ଔଷଧ ଆବଶ୍ୟକ ପଡ଼ିବ ମୁଁ ସେଇ ଔଷଧ ଦେବି। ନ ଦେଖିକି ମୁଁ କାହାକୁ ଔଷଧ ଦିଏ ନାହିଁ।
ଠିକ ଅଛି ବୈଦ୍ୟାଣୀ, ଚାଲନ୍ତୁ ମୋ ସହିତ।
ଏହାପରେ ଶିଆଳଟେ ଟିକି ଚଢ଼େଇକୁ ନେଇ ତା ଗୁମ୍ଫା ଭିତରକୁ ଗଲା ଆଉ ଟିକି ଚଢ଼େଇ ତା ପୁଅକୁ ଦେଖିବାକୁ ଲାଗିଲା।
ବୁଝିଲୁ ଶିଆଳ, ତୋ ପୁଅକୁ ପ୍ରବଳ ମାତ୍ରାରେ ଜ୍ୱର ହୋଇଛି। ଏମିତିକା ଜ୍ୱର ଠିକ କରିବାକୁ ମୋ ପାଖରେ ସେମିତିକା ଔଷଧ ନାହିଁ। ଆଜ୍ଞା ଟିକେ ବୈଦ୍ୟାଣୀ, ସେମିତି କଥା କୁହନ୍ତୁ ନାହିଁ। ମୋ ପୁଅର ଜୀବନ ରକ୍ଷା କରନ୍ତୁ, ଦୟାକରି ମୋ ପୁଅର ଜୀବନ ରକ୍ଷା କରନ୍ତୁ ଟିକେ ବୈଦ୍ୟାଣୀ। ଆରେ ଆରେ ଶିଆଳି, କାନ୍ଦିନି। ଗୋଟିଏ ଉପାୟ ଅଛି ଯାହାଫଳରେ ତୁ ତୋ ପୁଅର ଦେହ ଠିକ କରିପାରିବୁ।
ଆଜ୍ଞା ଆଜ୍ଞା ବୈଦ୍ୟାଣୀ, କୁହନ୍ତୁ, ମୋ ପୁଅ ଲାଗି ମୁଁ କିଛି ବି କରିପାରେ।
ଶୁଣ ଶିଆଳ, ଆଗ ପାଖ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟିଏ ମୂଲ୍ୟବାନ ଗଛଟେ ଅଛି, ତାର ନାଁ ହିଞ୍ଜଳ ଗଛ। ସେ ହିଞ୍ଜଳ ଗଛର ମଞ୍ଜିକୁ ତୁ ତୋଳିକି ଆଣିବୁ, ଆଉ ସେ ମଞ୍ଜିକୁ ବାଟିକି ଇଞ୍ଜେକ୍ସନରେ ପୂରେଇ ତୋ ପୁଅକୁ ଦେଲେ ତୋ ପୁଅ ବିଲକୁଲ ସୁସ୍ଥ ହୋଇଯିବ। ହେଲେ ଗୋଟିଏ କଥା ମନେ ରଖେ, ସେ ଗଛ ପାଖରେ ପହଞ୍ଚିବା ପାଇଁ ତତେ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ।
ଠିକ ଅଛି ବୈଦ୍ୟାଣୀ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଯେମିତି ହେଲେ ବି ସେ ଗଛରୁ ମଞ୍ଜି ତୋଳିକି ଆଣିବି।
ଏହାପରେ ବାପା ଶିଆଳଟେ ଆଗ ପାଖ ଜଙ୍ଗଲକୁ ବାହାରିଗଲା। ଏମିତି କିଛି ବାଟ ଗଲା ପରେ ଶିଆଳ ସହିତ ଗୋଟେ ଚଢ଼େଇର ଦେଖାହେଲା। ଚଢ଼େଇକୁ ଦେଖି ଶିଆଳଟେ ପଚାରିଲା,
ଆଜ୍ଞା ଚଢ଼େଇ ଭାଇ, ଚଢ଼େଇ ଭାଇ, ଆପଣ ସେ ହିଞ୍ଜଳ ଗଛକୁ ଦେଖିଛନ୍ତି କି? ଆରେ ହଁ ଶିଆଳ, ହିଞ୍ଜଳ ଗଛ ଏଇ ଜଙ୍ଗଲର ଶେଷ ମୁଣ୍ଡରେ ଅଛି। ହେଲେ ତୁ ସେଠି ଜମା ଯିବୁନୁ। ସେଠି ଯୋଉମାନେ ଯାଉଛନ୍ତି ଆଉ ଜମା ଫେରୁନାହାନ୍ତି। ସେଠି ଗୋଟିଏ ପିଶାଚିନୀ ଚଢ଼େଇଟେ ରହୁଛି। ନାଇଁ ଚଢ଼େଇ ଭାଇ, ମତେ ଯେମିତି ଯାହା କରି ସେ ଗଛ ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ମୋ ପୁଅର ଜୀବନ ଚାଲିଯିବ। ଆଚ୍ଛା ଠିକ ଅଛି, ସିଧା ସିଧା ଯା, କିଛି ବାଟ ଗଲା ପରେ ସେ ହିଞ୍ଜଳ ଗଛଟେ ପଡ଼ିବ।
ଏହାପରେ ଶିଆଳଟେ ଗୋଟେ ଲୟରେ ସେ ଗଛ ପାଖକୁ ଗଲା। କିଛି ସମୟ ପରେ ଶିଆଳଟେ ସେ ଗଛ ପାଖରେ ପହଞ୍ଚିଗଲା। ହିଞ୍ଜଳ ଗଛକୁ ଦେଖି ଶିଆଳ ବହୁତ ଖୁସି ହୋଇଗଲା। ଏହାପରେ ଶିଆଳ ସେ ଗଛ ପାଖକୁ ସେ ମଞ୍ଜି ତୋଳିବାକୁ ଗଲା। ଯେମିତି ଶିଆଳ ସେ ଗଛ ପାଖକୁ ଯାଇଛି, ସଙ୍ଗେ ସଙ୍ଗେ ତା ସାମ୍ନାରେ ସେ ପିଶାଚିନୀ ଚଢ଼େଇଟେ ବାହାରେ।
ଏଇ ଦୁଷ୍ଟ ଶିଆଳ, ତୋର ଏତେ ସାହସ, ତୁ ପୁଣି ମୋ ହିଞ୍ଜଳ ଗଛରୁ ମଞ୍ଜି ତୋଳି ନେବାକୁ ଆସିଛୁ? ତୋର ମୁଁ ଜୀବନ ନେବି। ଏଠି ଯୋଉ ଚଢ଼େଇମାନେ କିମ୍ବା ପଶୁମାନେ ଆସୁଛନ୍ତି ଏଇ ଗଛର ମଞ୍ଜି ତୋଳିବାକୁ, ତାଙ୍କୁ ମୁଁ ମାରିଦଉଛି। ଆଉ ଆଜି ତତେ ବି ମଧ୍ୟ ମୁଁ ମାରିଦେବି।
ପିଶାଚିନୀ ଆଜ୍ଞା, ମତେ କ୍ଷମା କରନ୍ତୁ, ହେଲେ ଗଛର ମଞ୍ଜି ମତେ ନିହାତି ଭାବରେ ଆବଶ୍ୟକ ଅଛି। ମୋ ପୁଅର ଦେହ ବହୁତ ଖରାପ ଅଛି, ଆଉ ଟିକି ବୈଦ୍ୟାଣୀ କହିଛନ୍ତି କି ଏ ଗଛର ମଞ୍ଜିକୁ ନେଲା ପରେ ମୋ ପୁଅର ଦେହ ଠିକ ହେଇଯିବ। ମୋ ଉପରେ ଦୟା କରନ୍ତୁ ପିଶାଚିନୀ ଆଜ୍ଞା, ଦୟାକରି ଆପଣଙ୍କ ଗଛରୁ କିଛି ମଞ୍ଜି ତୋଳିକି ଦିଅନ୍ତୁ।
ତୋ କଥା ଶୁଣି ମତେ ବହୁତ ଦୟା ଆସିଲା, ହେଲେ ଏତେ ସହଜରେ ତତେ ମୁଁ ଏ ଗଛର ମଞ୍ଜି ନବାକୁ ଦେବି ନାହିଁ। ଏ ଗଛର ମଞ୍ଜି ନବାକୁ ହେଲେ ତତେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ।
ଠିକ ଅଛି ପିଶାଚିନୀ ଆଜ୍ଞା, ପଚାରନ୍ତୁ, ଆପଣଙ୍କର କି ପ୍ରଶ୍ନ ଅଛି?
ଆଚ୍ଛା ଶିଆଳ, କହିଲୁ ଏ ଦୁନିଆରେ ସବୁଠୁ ବଡ଼ କିଏ?
ପିଶାଚିନୀର ଏମିତିକା ପ୍ରଶ୍ନ ଶୁଣି ଶିଆଳଟେ କିଛି ସମୟ ଭାବିବାକୁ ଲାଗିଲା ଆଉ କହିଲା,
ଆଜ୍ଞା, ଏ ଦୁନିଆରେ ସବୁଠୁ ବଡ଼ ବାପା ମା ହୋଇଥାନ୍ତି।
ଶିଆଳର ଏମିତିକା ଉତ୍ତର ଶୁଣି ପିଶାଚିନୀର ଆଖିରେ ଲୁହ ଆସିଗଲା ଆଉ ପିଶାଚିନୀ କହିଲା,
ଶିଆଳ, ତୋ ଭଳି ବି ଦିନେ ମୋ ବାପା ମା ମତେ ବଞ୍ଚେଇବାକୁ ବହୁତ ଚେଷ୍ଟା କଲେ, ହେଲେ ଭାଗ୍ୟରେ କ'ଣ ଥିଲା କେଜାଣେ, ମୋ ବାପା ମା ମତେ ବଞ୍ଚେଇ ପାଇଲେ ନାହିଁ। ହେଲେ ତୋ ପୁଅକୁ ମୁଁ ମରିବାକୁ ଦେବି ନାହିଁ। ନିଏ, ଏ ଗଛରୁ ତୋର ଯେତେ ଇଚ୍ଛା ମଞ୍ଜି ତୋଳି ନେଇଯା।
ଏହାପରେ ବାପା ଶିଆଳଟେ ବହୁତ ଖୁସି ହୋଇଗଲା ଆଉ ସେ ହିଞ୍ଜଳ ଗଛରୁ ମଞ୍ଜି ତୋଳି ନେଇକି ତା ଘରକୁ ଫେରିଲା। ଏହାପରେ ଟିକି ବୈଦ୍ୟାଣୀ ସେ ମଞ୍ଜିକୁ ବାଟିକି ଗୋଟେ ଇଞ୍ଜେକ୍ସନରେ ପୂରେଇ ଗୋଲୁ ଶିଆଳ ଦେହରେ ଦବାକୁ ଗଲା।
ମା, ମୁଁ ଇଞ୍ଜେକ୍ସନ ନେବିନି ମା, ମୋ ଦେହ ଠିକ ହେଇଗଲାଣି, ମତେ ଇଞ୍ଜେକ୍ସନ ଦିଅନି, ମତେ ବହୁତ କାଟିବ ମା, ମତେ ଇଞ୍ଜେକ୍ସନ ଦିଅ ନାହିଁ।
ଚୁପ୍ କର, ଇଞ୍ଜେକ୍ସନ ତତେ ନବାକୁ ପଡିବ। ତତେ ମୁଁ ମନା କରିଥିଲି ନା ବର୍ଷାରେ ଭିଜିବୁନୁ, ତୁ ତ ମୋ କଥା ଶୁଣୁନଥିଲୁ। ଆଜି ତତେ ଇଞ୍ଜେକ୍ସନ ନବାକୁ ପଡିବ, ନହେଲେ ତୋ ଦେହ ଜମାରୁ ଠିକ ହେବ ନାହିଁ।
ଗୋଲୁ ଶିଆଳ ବହୁତ କାନ୍ଦିବାକୁ ଲାଗେ, ହେଲେ ତା ବାପା ମା ଗୋଲୁ ଶିଆଳକୁ ଜବରଦସ୍ତି ଇଞ୍ଜେକ୍ସନ ଦେଇଦିଅନ୍ତି। ଇଞ୍ଜେକ୍ସନ ଦବା ପରେ ଗୋଲୁ ଶିଆଳ ବିଲକୁଲ ଠିକ ହୋଇଯାଏ। ଏହାପରେ ସେମାନେ ଟିକି ବୈଦ୍ୟାଣୀକୁ ଧନ୍ୟବାଦ ଜଣାନ୍ତି।